ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନା ମୁଁ ଆପଣଙ୍କ ପାଇଁ ଇଭିନିଂ ସ୍ନାକ୍ସର ଗୋଟେ ରେସିପି ଆଣିଛି, କ୍ରିସ୍ପି ସୁଇଟ୍ କର୍ନ ପକୋଡ଼ା। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ଆଉ ଏଥିରେ ନା ମୁଁ କିଛି ପିଆଜ ରସୁଣର ବ୍ୟବହାର କରିନି, ତଥାପି ବହୁତ ହି ଟେଷ୍ଟି ହେଇଛି ଆଉ ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ତ ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ଏଥିରେ ଦେଢ଼ ବାଉଲ୍ ଦେଇଦେଇଛି ସୁଇଟ୍ କର୍ନ। ତ ଦେଇ ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଗୋଟେ ହାଫ୍ ଖଣ୍ଡେ ଅଦାକୁ ମୁଁ ଚାଞ୍ଛିକି ଧୋଇକି ଛୋଟ ଛୋଟ କରି ଏମିତି କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କା ଦେଇଛି ଆଉ ବାଦାମ, କଞ୍ଚା ବାଦାମ 2 ଟେବୁଲ୍ ସ୍ପୁନ୍ ଦେଇଛି। ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆମେ ସୁଇଟ୍ କର୍ଣ୍ଣରେ ପକାଇଦେବା। ଆମ ଆପଣ ଗ୍ରାଇଣ୍ଡର ଜାର୍ରେ ନ କରିପାରିଲେ ହେମଦସ୍ତାରେ ମଧ୍ୟ ଛେଚିକି ଦେଇପାରିବେ। ତ ଦେଇସାରିଲା ପରେ ଆମେ ଯେଉଁ ସୁଇଟ୍ କର୍ଣ୍ଣରେ ଏହାକୁ କଲେ, ଅଦା, କଞ୍ଚା ଲଙ୍କା, ବାଦାମକୁ, କଞ୍ଚା ବାଦାମକୁ ତ ଛେଚିକି ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏବେ କ'ଣ କରିବା, ଆମେ ସୁଇଟ୍ କର୍ଣ୍ଣରେ ଟିକେ ହାତରେ ଜଷ୍ଟ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ ଏଥିରେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ବେସନ ଆଉ 2 ଟେବୁଲ୍ ସ୍ପୁନ୍ ଦେଇଛି ଚାଉଳ ଗୁଣ୍ଡ। ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଆଉ ବେସନ ଆଉ ଚାଉଳ ଗୁଣ୍ଡ ଦେଇପାରିବେ। ତ ହଳଦୀ ଗୁଣ୍ଡ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। କଞ୍ଚା ଜିରା 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଛୋଟ ଟେବୁଲ୍ ସ୍ପୁନ୍ରେ। ଆଉ ଦେଇଦେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ବି ଦେଇପାରିବେ। ଦେଇକି ଭଲ ଭାବରେ ଆମେ ହାତରେ ଚକଟି ଦେବା। ପାଣି କିମ୍ବା ଲୁଣର ଆମେ ବ୍ୟବହାର କରିନେ ପର୍ଯ୍ୟନ୍ତ। ତ ଭଲ ଭାବରେ ଚକୁଡ଼ି ସାରିଲା ପରେ ଏବେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ଦେଇସାରିଲା ପରେ ହାତରେ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ସବୁଆଡ଼େ ଆମର ମିଶିପାରିବ ଲୁଣଟି। ତ ମିଶି ସାରିଲା ପରେ ମୁଁ ପାଣି ଦେଖନ୍ତୁ ଦେଇଛି। ପାଣି ଏକାଥରକେ ଆପଣ ପକାଇବେନି, ଜଷ୍ଟ ଯେତିକି ଦରକାର ପଡ଼ିବ ଆପଣ ଦେବେ। ବେଶୀ ପାଣି କଲେ ଆମର ବାଇଣ୍ଡିଙ୍ଗଟା ଠିକ୍ ଭାବରେ ହେବନି। ତ ଜଷ୍ଟ ଟିକେ ପାଣି ଦେଇକି, ମାନେ 2ରୁ 3 ଟେବୁଲ୍ ସ୍ପୁନ୍ ମୋର ପାଣି ଏଥିରେ ଲାଗିଛି। ତ ଦେଇସାରିଲା ପରେ ମୋତେ ଆଉ ଟିକେ ଦରକାର ପଡ଼ିଲା, ମାନେ ବାଇଣ୍ଡିଙ୍ଗ ହେବା ପାଇଁ ଆଉ 1 ଟେବୁଲ୍ ସ୍ପୁନ୍ ଦରକାର ପଡ଼ିଲା ବେସନ ଆଉ 1 ଟେବୁଲ୍ ସ୍ପୁନ୍ ଦରକାର ପଡ଼ିଲା ଚାଉଳ ଗୁଣ୍ଡ। ତ ଟୋଟାଲ୍ ମୋର ଏଥିରେ ଲାଗିଛି 3 ଟେବୁଲ୍ ସ୍ପୁନ୍ ବେସନ ଆଉ 2 ଟେବୁଲ୍ ସ୍ପୁନ୍ ଅଧେ ଲାଗିଛି ମୋର ଏଠି ଚାଉଳ ଗୁଣ୍ଡ। ତ ଲାଗି ସାରିଲା ପରେ ହାତରେ ଭଲ ଭାବରେ ମିକ୍ସ କରିଦେବା। ମୁଁ ହାତରେ ଆପଣଙ୍କୁ ପ୍ରେସ୍ କରି କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଭଳି ଭାବରେ ମୁଁ ସେପ୍ ଦେଇଛି। ଆପଣ ଯେମିତି ବି ସେପ୍ ଦେଲେ ବି ଆପଣଙ୍କ ଇଚ୍ଛା ହିସାବରେ ଦେଇପାରିବେ। ତ ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛେ। କରେଇ ଗରମ ହେଲା ପରେ ମୁଁ ଛାଣିବା ପାଇଁ ତେଲ ଦେଇଦେଇଛି। ତେଲ ଆମର ମିଡ଼ିୟମରୁ ହାଇ ରଖିକି ଛାଣିବେ। ତ ତେଲ ଗରମ ହେଇଯାଇଛି। ତାପରେ ଆମେ ମିଡ଼ିୟମରୁ ହାଇ ରଖିକି ଆମେ ଗୋଟେ ଗୋଟେ ମାନେ ଦେଇଦେବା ପକୁଡ଼ିକୁ। ସୁଇଟ୍ କର୍ନ ପକୁଡ଼ିକୁ ଦେଇ ଦେଇକି ଆମେ କ'ଣ କରିବା, ଦେଇସାରିଲା ପରେ ଟିକେ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ପୁଣି ଆର ପଟକୁ ଓଲଟେଇବା। ତ 15ରୁ 20 ମିନିଟ୍ ଭିତରେ ଆମର ଗୋଟେ ଥର ଆମର ପକୁଡ଼ିଟି ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ଆର ପଟଟି ମଧ୍ୟ ମୁଁ ଓଲଟେଇ ଦେଇଛି। ଓଲଟେଇ ସାରିଲା ପରେ ଆମର ଏବେ ପ୍ରସ୍ତୁତି ହେଇଯାଇଛି ସୁଇଟ୍ କର୍ନ ପକୁଡ଼ି। ୟାକୁ ଆମେ ଛାଣିକି ବାହାର କରିଦେବା। ତ ଦେଖନ୍ତୁ, ଆପଣ ଯଦି ବାଇଣ୍ଡିଙ୍ଗଟା ଠିକ୍ ହେବନି ନା ସାଙ୍ଗମାନେ, ଆପଣଙ୍କର ସବୁ ସୁଇଟ୍ କର୍ନ ଗୁଡ଼ାକ ମାନେ ଖୋଲି ହେଇଯିବ। ତ ତାକୁ ଦେଖିକି ଆପଣ ପାଣି ଦେବେ। ଦେଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ଟିସୁ ପେପର୍ ଦେଇଦେଇଛି ଆଉ ସେଥିରେ ମୁଁ ବାହାର କରି ଛାଣିକି ରଖିଦେଇଛି। ତ ଏଭଳିଆ ଭାବରେ ମୁଁ କ'ଣ କରିଛି, ଗୋଟେ ଭାଡ଼ି କରିଛି, ଆଉ ଗୋଟେ ଭାଡ଼ି ମଧ୍ୟ ମୁଁ ପ୍ରସ୍ତୁତି କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ସୁଇଟ୍ କର୍ନ ପକୁଡ଼ି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରନ୍ତୁ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଫଲୋ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସର୍ଭିଂ ବାଉଲକୁ, ପ୍ଲେଟ୍କୁ ମଧ୍ୟ ବାହାର କରିଦେଇଛି। ମୋର ସୁଇଟ୍ କର୍ନ ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଏହା ସହିତ ଆପଣ ଗରମ ଗରମ ଚା ସହିତ ବି ଖାଇପାରିବେ, କୌଣସି ଗ୍ରୀନ୍ ଚଟଣି, ଟମାଟୋ ସସ୍, ଯାହା ସହିତ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଖାଲିରେ ବି ଖାଇବେ ନା ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ ସାଙ୍ଗମାନେ। ନା ସାଙ୍ଗମାନେ, ଫର୍କ ସାହାଯ୍ୟରେ ମୁଁ ଆପଣଙ୍କୁ ଅଡ଼ିଓଟା ଶୁଣେଇଲି, କେତେ କ୍ରିସ୍ପି ହେଇଛି ଆପଣ ଏଥିରୁ ହିଁ ଜାଣିପାରିବେ। ତ କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।